ମୋ ନାଁ ନମିତା ନିର୍ଝରିଣୀ। ମୁଁ ତୁଳତୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ହେଡ଼ମାଷ୍ଟର ଇନଚାର୍ଜରେ ବର୍ତ୍ତମାନ ଅଛି।
ମ୍ୟାଡ଼ାମ,
ଆଜି ମୁଁ ଏ ପ୍ରେସ୍ ମିଟ୍ ଡାକିବାର ପ୍ରଧାନ କାରଣ ହେଉଛି, ଗତ କିଛି ଦିନ ପୂର୍ବରୁ ଗୋଟେ ଆମର ଭିଡ଼ିଓ ଭାଇରାଲ ହେଇଥିଲା। ସେ ଭିଡ଼ିଓଟି ଭାଇରାଲ ହେଲା ପରେ ଆମ ବିଦ୍ୟାଳୟର ଯିଏକି ସେ ଆମର କ୍ଲର୍କ ଅଛନ୍ତି ଗୀତା ତ୍ରିପାଠୀ, ଯିଏ CCTV କ୍ୟାମେରାର ପାସୱାର୍ଡ ଜାଣିଥିଲେ, ସେ ହିଁ ଏ ଭିଡ଼ିଓଟିକୁ ଭାଇରାଲ କରିଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସମସ୍ତେ ମତେ ହିଁ ବଦନାମ କରିଥିଲେ। ଏଭଳି ଶିକ୍ଷକକୁ ଏ ଶିକ୍ଷା କେନ୍ଦ୍ରରେ, ଏ ବିଦ୍ୟାଳୟରେ ସ୍ଥାନ ନ ମିଳୁ। ମୁଁ ଆଜ୍ଞା ଏତିକି କହିବି ଯେ ମାନେ ଯୁଗେ ଯୁଗେ ଏ ସଂସାର ଗୋଟେ ନାରୀକୁ କେବେ ବି ସମ୍ମାନ ଦେଇନାହିଁ ଏବଂ ମତେ ବି ମଧ୍ୟ, ମୁଁ ଯେବେଠାରୁ ହେଡମାଷ୍ଟର ଦାୟିତ୍ୱ ଗ୍ରହଣ କରିଛି ସେବେଠାରୁ ମତେ ବି ମଧ୍ୟ କେବେ ସମ୍ମାନ ମିଳିନଥିଲା। ଏବଂ ଆଉ ଗୋଟେ କଥା କହିବାକୁ ଚାହୁଁଛି ଯେ ଏଇ ଭିଡିଓଟି ଭାଇରାଲ ହେଲା ପରେ ଅନେକ ଲୋକ ମୋ ଚରିତ୍ରକୁ ଆକ୍ଷେପ କରି କହୁଛନ୍ତି। ମୁଁ ଏତିକି କହିବି, ସତ୍ୟ ପାଇଁ ଏବଂ ଧର୍ମ ପାଇଁ ମୁଁ ଲଢିଥିବାରୁ ଗୀତା ତ୍ରିପାଠୀ ଷଡ଼ଯନ୍ତ୍ର କରି ଚେଷ୍ଟା କରିଥିଲା କିପରି ମତେ ସେ ବିଦ୍ୟାଳୟରୁ ହଟେଇଦେବ ଏବଂ ସେ ଲକ୍ଷ ଲକ୍ଷ ଟଙ୍କା ଯୋଉ ଲୁଟି ନେଇଥିଲା ଆମର ସ୍କୁଲର ପିଅନ ଠାରୁ, ସେ ଯୋଉ ସଙ୍ଗୀନ ଅପରାଧରୁ ସେ ବଞ୍ଚି ପାରିବ। ଏବଂ ମୁଁ କେବଳ ନ୍ୟାୟ ଦେବାକୁ ଯାଇ ସେ ଗଣେଶ ଭାଇ ଯିଏକି ଆମର ପିଅନ ଥିଲେ, ତାଙ୍କୁ ନ୍ୟାୟ ଦେବା ପାଇଁ ମୁଁ ତାକୁ ଚେଷ୍ଟା କରୁଥିବାରୁ ସେ ତା ପୂର୍ବରୁ ଯୋଉ ଦିନ ଆମର 9 ତାରିଖରେ ଯୋଉ ଦିନ ସେ CCTV ଫୁଟେଜଟି ଭାଇରାଲ ହେଲା, ସେଇଦିନ ସ୍କୁଲ ଛୁଟି ହେବା କଥା 4:30ରେ, କିନ୍ତୁ ତା ପୂର୍ବରୁ ସେ ଜାଣି ଶୁଣିକି ଆରତୀ ପାଢୀ ଏବଂ ଗୀତା ତ୍ରିପାଠୀ ଦୁଇ ଜଣ ପୂର୍ବରୁ ଷଡ଼ଯନ୍ତ୍ର କରିଥିଲେ ଯେ ଆମେ ତାକୁ ଏପରି କଥା କହିବା, ଏପରି କୁଭାଷା କହିବା, ତା ଚରିତ୍ରକୁ ଆକ୍ଷେପ କରି ସବୁ ଜିନିଷକୁ ଏପରି ଉତ୍ତ୍ୟକ୍ତ କରିବା ଯେ ସେ ବାଧ୍ୟ ହେଇକି କେତେବେଳେ ନା କେତେବେଳେ ତା ମୁହଁ ଖୋଲିବ। ଏବଂ ଠିକ ଯେତେବେଳେ ମୋ ମୁହଁ ଖୋଲିଛି, ସେମାନେ ଦୁଇ ଜଣ ବାହାରକୁ ଯାଇ ଠିକ 4:30ରେ ଛୁଟି ହେବାର ମାତ୍ର 10 ମିନିଟ ହେଇନାହିଁ, 4:40ରେ ସେମାନେ ସେ ଭିଡିଓଟିକୁ ଭାଇରାଲ କରିଛନ୍ତି। ତେଣୁ ମୁଁ ଏତିକି କହିବି, ଯୋଉ ଗୀତା ତ୍ରିପାଠୀ ମୋ ଭିଡିଓଟିକୁ ଭାଇରାଲ କରି ସାରା ଓଡିଶାବାସୀଙ୍କ ଆଗରେ ମତେ ଚରିତ୍ରହୀନର ଯୋଉ ବଦନାମ ଦେଇଛି, କଳଙ୍କ ଦେଇଛି, ଏଥିପାଇଁ ମୁଁ ମଧ୍ୟ ପୋଲିସ ଷ୍ଟେସନରେ ଏଫଆଇଆର ଦେଇସାରିଛି ଆରତୀ ପାଢୀଙ୍କ ନାମରେ। ଏହାର କାର୍ଯ୍ୟାନୁଷ୍ଠାନ ଯଥାଶୀଘ୍ର ପୋଲିସ ନେବେ, କାରଣ ଗୋଟେ ଚରିତ୍ରବାନ ଝିଅକୁ ଯଦି କେବେ ବଦନାମ କରାଯାଏ, ସିଏ କେବେ ବି ତାକୁ ସହ୍ୟ କରିପାରିବ ନାହିଁ।
ଆଜ୍ଞା, ଆପଣଙ୍କ ନାଁରେ ଅନେକ
ପ୍ରଥମ କଥା, ମୁଁ ଗତ 20/7/2025ରେ, ଆପଣମାନେ ଦେଖିପାରୁଥିବେ, 20/7/2025ରେ ଆମର ସ୍ଥାନୀୟ ସରପଞ୍ଚ ମହୋଦୟ ନିରୁପମା ମ୍ୟାଡାମ ଏବଂ SMC chairman Rashmiranjan Sahu ତାଙ୍କର ଅନୁମତି ଆଣିଲା ପରେ, 20/7ରୁ ଅନୁମତି ଆଣିଲା ପରେ ମାତ୍ର 8 ଦିନ ସେଠି ରହିଛି। ମାତ୍ର 8 ଦିନ ସେଠି ରହିନାହିଁ। କାହିଁକି ନା ମୋର ସେ ସମୟରେ ଘରକୁ ଆସିବାର ଥିଲା। କିନ୍ତୁ ସେଇ କଥାକୁ କେନ୍ଦ୍ର କରି ବାରମ୍ବାର ବାରମ୍ବାର 8 ଦିନ ରହିବା ପରେ ସେମାନେ ମତେ ଆଜି ପର୍ଯ୍ୟନ୍ତ କହିଛନ୍ତି ମୁଁ ସ୍କୁଲରେ କାହାର ଅନୁମତି ନେଇକି ରହିଛି। ଏହା ପୂର୍ବରୁ ବାପୁଜୀ ଟୁଡୁ, କୁଳମଣି ଦେହୁରୀ ମଧ୍ୟ ସ୍କୁଲରେ ବର୍ଷ ବର୍ଷ ଧରି, ଦୀର୍ଘ ବର୍ଷ ଧରି ରହିଥିଲେ, କିନ୍ତୁ ସେତେବେଳେ ତାଙ୍କୁ କୌଣସି ପ୍ରଶ୍ନ ପଚରା ଯାଇନଥିଲା। ଆଜି ଯେତେବେଳେ ମୁଁ ସେଠାରେ ମାତ୍ର ଗୋଟେ ଦିନ 2 ଦିନ ରହିନାହିଁ, ସେତେବେଳେ ମତେ ପ୍ରଶ୍ନ କାହିଁକି? ସେମାନେ କଣ ଯେତେବେଳେ ରହିଥିଲେ କାହାର ପରମିଶନ ଆଣିକି ରହିଥିଲେ? ତେଣୁ ସେଟା ମଧ୍ୟ ଗୋଟେ ବିଷୟ। ଦ୍ୱିତୀୟ କଥା, ଯୋଉ ଗୀତା ତ୍ରିପାଠୀ ମୋର ଚରିତ୍ରକୁ ସାରା ଓଡିଶାରେ ନିଲାମ କରିଦେଲା, ସେ ଗୀତା ତ୍ରିପାଠୀ ନାମରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଦେଖନ୍ତୁ, ଯୋଉ ଘଟଣା ଘଟିଲା 9 ତାରିଖରେ, ସେଇ 9 ତାରିଖରେ ଷଡ଼ଯନ୍ତ୍ର କରି ଦେଖନ୍ତୁ, ଏଇଠି ଗଣେଶ ଭାଇ ଯିଏକି ଆମର ସ୍କୁଲର ପିଅନ, ସେ 9 ତାରିଖରେ ଏଫଆଇଆର ଲେଖି ସାରିଥିଲା କୋରେଇ ଷ୍ଟେସନରେ ଦବା ପାଇଁ, କିନ୍ତୁ ଏଫଆଇଆର ଟିକୁ ଖଣ୍ଡନ କରିବା ପାଇଁ ଷଡ଼ଯନ୍ତ୍ର ରଚିଥିଲେ ଆରତୀ ପାଢୀ ଏବଂ ଗୀତା ତ୍ରିପାଠୀ। ସେଥିପାଇଁ ମତେ ଉତ୍ତ୍ୟକ୍ତ କରିଥିଲେ ଏବଂ ମତେ ଅଶ୍ଳୀଳ ଭାଷାରେ ବିଭିନ୍ନ ଇଙ୍ଗିତ କରି କଥା କହିଥିଲେ। ତେଣୁ ମୁଁ ଚାହୁଁଛି ଯୋଉମାନେ ମୋ କଳଙ୍କକୁ ଆକ୍ଷେପ, ମୋ ଚରିତ୍ରକୁ ଆକ୍ଷେପ କରିକି ଏପରି ବଦନାମ ଦେଇଛନ୍ତି, ସେମାନଙ୍କୁ ଯଥୋଚିତ ଦଣ୍ଡ ମିଳୁ ଏବଂ ସାରା ଓଡ଼ିଶାବାସୀ ଯୋଉମାନେ ମୋ ଉପରେ ବିଭିନ୍ନ ପ୍ରକାର ମନ୍ତବ୍ୟ ଦେଉଛନ୍ତି, ସେମାନେ ଅପେକ୍ଷା କରନ୍ତୁ ଯେ ପର୍ଯ୍ୟନ୍ତ କୋର୍ଟର ନିଷ୍ପତ୍ତି ନ ଆସିଛି, ଯେ ପର୍ଯ୍ୟନ୍ତ ପୁଲିସ ତଦନ୍ତ ଶେଷ ହୋଇନାହିଁ। ତେଣୁ ଦୟାକରି ଆପଣମାନେ ମୋର ଚରିତ୍ର ଉପରେ ଆକ୍ଷେପ କରି କୌଣସି କମେଣ୍ଟ ଦିଅନ୍ତୁ ନାହିଁ। ମୁଁ ଶୁଣିଥିଲି, ମୁଁ ଗଣେଶ ଭାଇଙ୍କୁ ପଚାରିଥିଲି, ଗଣେଶ ଭାଇ କହୁଥିଲେ ମତେ ଡରେଇ ଧମକେଇକି କହିଲେ ତୁ କେସ୍ ଉଠେଇ ଦେ। ଦୀପ୍ତିମୟୀ କୁଅଁର ଯିଏକି ପୂର୍ବତନ ସରପଞ୍ଚ ଥିଲେ, ସିଏ ତାଙ୍କର ସ୍ୱାମୀ, ସେ ଦୁଇ ଜଣ ମୋ ସମ୍ମୁଖରେ ଯେତେବେଳେ ଗଣେଶ ଭାଇ ଯାଇଥିଲେ ପୋଲିସ ଷ୍ଟେସନ ଏଫଆଇଆର ଦେବା ପାଇଁ, ସେମାନେ ସେ ପୋଲିସ ଷ୍ଟେସନ ଯାଇକି ଯଥାଶୀଘ୍ର ପହଞ୍ଚି ଯାଇଥିଲେ। ମୁଁ ନିଜେ ଦେଖିଛି ସେମାନେ ଯାଇକି ପୋଲିସ ଷ୍ଟେସନରେ ପହଞ୍ଚିଥିଲେ। ଏଠାରେ ମୁଁ କହିବାକୁ ଚାହୁଁଛି, ଏମାନେ ସମସ୍ତେ ମିଶି ସତ୍ୟଟାକୁ ଲୁଚେଇବାକୁ ଚାହୁଁଛନ୍ତି, ଅଧର୍ମ ଅନ୍ୟାୟ ମାନଙ୍କୁ ସାହାଯ୍ୟ କରୁଛନ୍ତି। ତେଣୁ ଏଭଳି ଅଧର୍ମୀଙ୍କୁ, ଅନ୍ୟାୟକୁ ପ୍ରଶ୍ରୟ ଦଉଥିବା ଲୋକମାନଙ୍କ ପାଇଁ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଦି ମତେ ଉପଯୁକ୍ତ ନ୍ୟାୟ ନ ମିଳେ, ମୁଁ ତାହେଲେ ନିଶ୍ଚିତ ଭାବରେ ଆମର ଯୋଉ ଅଛି ହାଇକୋର୍ଟର ବି ଆଶ୍ରୟ ନେବି, କାରଣ ଏହା ଗୋଟେ ଝିଅର ଚରିତ୍ରର ପ୍ରଶ୍ନ। ଏଠାରେ ଯଦି ଗୋଟେ ଶିକ୍ଷକ ପ୍ରତି ଏଭଳି ଦୁର୍ବ୍ୟବହାର ହଉଥିବ, ଆପଣମାନେ ଚିନ୍ତା କରନ୍ତୁ ପିଲାମାନଙ୍କର ଭବିଷ୍ୟତ କିପରି ଉଜ୍ଜଳ ହବ। ଯୋଉମାନେ ଷଡଯନ୍ତ୍ର କରି ଏ ଯୋଉ ସ୍କୁଲଟାକୁ ବଦନାମ କରିଛନ୍ତି, ସେମାନେ ବର୍ତ୍ତମାନ ସୁଦ୍ଧା କେହି ବି ନିଜର ଭୁଲ ସ୍ୱୀକାର କରୁନାହାନ୍ତି। ତେଣୁ ଉପଯୁକ୍ତ ଶାସ୍ତି ସେମାନଙ୍କୁ ମିଳୁ ଏବଂ ଯୋଉମାନେ ସ୍କୁଲକୁ ବଦନାମ କରିଛନ୍ତି, ଏ ଶିକ୍ଷା କେନ୍ଦ୍ରକୁ, ମନ୍ଦିର ଭଳିଆ ସ୍ଥାନକୁ ଅପବିତ୍ର କରିଛନ୍ତି, ସେମାନଙ୍କୁ ସେ ଶିକ୍ଷା ସ୍ଥାନରୁ ହଟେଇ ଦିଆଯାଉ ଏବଂ ଯେତେବେଳେ ସମସ୍ତଙ୍କୁ ନ୍ୟାୟ ମିଳିବ, ମୁଁ ଆପେ ଆପେ ସେ ସ୍ଥାନରୁ ପଳେଇ ଆସିବି।
ମୁଁ ଜୁଲାଇ 18 ତାରିଖ ଦିନ ମୁଁ ସ୍କୁଲକୁ ଆସିଥିଲି। ମୁଁ ସ୍କୁଲରୁ ମାନେ ଆପ୍ଲିକେସନ୍ ଦେଇକି ମୁଁ ଯାଇଛି ବୁଧବାର ଦିନ। ମୁଁ ସ୍କୁଲକୁ ସେଦିନ ଆସିଥିଲି, ଆପ୍ଲିକେସନ୍ ଦେଇଛି, ରିସେସ୍ ପରେ ମୁଁ ଯାଇଛି। ସେ ଆପ୍ଲିକେସନ୍ଟା ବି ଏଇଠି ଥିବ କେଉଁଠି, ମୁଁ ଦେଇକି ଯାଇଥିଲି, ଫଟୋ ଉଠେଇକି ରଖିଦେଇଥିଲି ହେଇଥାନ୍ତା। ସେଇଟା କେମିତି ସେଲ୍ ପଡ଼ିଲା 18 ତାରିଖ ଦିନ? ମୁଁ ତ ଆସିଥିଲି, କ୍ଲାସ୍ କରିଛି, ସ୍କୁଲ ହେଇକି ଯାଇଛି। ତାପରେ
ତାପରେ ତ ସେପ୍ଟେମ୍ବର ମାସ 2ଟା।
ନା, ସେଟା ମୁଁ କ୍ୟାନସେଲ୍ କରିବି ନା। ମୁଁ ଆପ୍ଲିକେସନ୍ ଦେଇକି ମୁଁ ସ୍କୁଲରୁ ହେଇକି କ୍ଲାସ୍ କରିକି ମୁଁ ରିସେସ୍ରେ ଯାଇଛି, ସେଟା କେମିତି ସେଲ୍ ପଡ଼ିଲା 18 ତାରିଖ ଦିନ? ମୋର କାମ ଥିଲା, ମୁଁ ମୋ ପର୍ସନାଲ କାମରେ ଗଲି, ସେଲ୍ କେମିତି ପଡ଼ିଲା ସେଟା? ମୁଁ ସେ ସେଲ୍ଟା ନେବିନି ତ। 18 ତାରିଖ ଦିନ ମୁଁ ସ୍କୁଲରୁ ଯାଇଛି ବୁଧବାର ଦିନ। ତାପରେ କ'ଣ ହେଇଛି? ମୁଁ କାଲି ଆସେ ମୋରାକୁ ଇଏ କରିଛି। ବୁଧବାର ଦିନ ମୁଁ ଆପ୍ଲିକେସନ୍, ସେ ଆପ୍ଲିକେସନ୍ ଥିବ ବି, ମୁଁ ରିସେସ୍ରେ ଆପ୍ଲିକେସନ୍ ଦେଇକି ମୁଁ ଯାଇଛି ବୁଧବାର ଦିନ।
ଜୁଲାଇ ମାସ 4 ତାରିଖରେ ଗୋଟେ ନେଇଛନ୍ତି, 14 ତାରିଖରେ ଗୋଟେ ନେଇଛନ୍ତି, 18 ତାରିଖରେ ଗୋଟେ,
18 ତାରିଖ ସେଲ୍ଟା ମୁଁ ମାନିବିନି। 4 ତାରିଖରେ ନେଇଛି, 14ରେ ନେଇଛି, 2ଟା ନେଇଛି ମୁଁ।
ଆଉ 25 ତାରିଖରେ ଗୋଟେ ନେଇଛନ୍ତି, 26 ତାରିଖରେ ଗୋଟେ ନେଇଛନ୍ତି।
25 26ରେ ମୁଁ ନେଇନି ଜମା।
ଫାଇଲ୍ ହେଇକି ସେଇଟା ସେଲ୍ ପଡ଼ିଛି ଆଉ।
ସେଗୁଡ଼ା କେମିତି କ'ଣ ହେଇଛି? ମୁଁ ତ ନେଇନି, ମୋର ମନେ ଅଛି ମୁଁ ନେଇନି। ମୁଁ ଆପ୍ଲିକେସନ୍ ଦେଇଦେଲି। ତାହେଲେ ମୁଁ ଘରେ ବି ଦେଖିବି ଯେ ଆପ୍ଲିକେସନ୍, ମୁଁ ଯେଉଁ ଆପ୍ଲିକେସନ୍ ପଠାଏ ଫଟୋ ଉଠେଇକି ଘରେ ଥିବ, ମୁଁ ସେ ଘରେ ମୁଁ ଯାଇକି ଦେଖିବି କେଉଁ ଡେଟ୍ରେ ମୁଁ ନେଇକି ପକେଇଛି, ଦେଖିବିନି। ସେଟା ଟେମ୍ପରିଂ ହେଇଛି, ଟେମ୍ପରିଂ ହେଇକି ସେଲ୍ ପକା ହେଇଛି। ଏତେ ଗୁଡ଼େ ମୁଁ ସେଲ୍ ନେଇଗଲି ଜୁଲାଇରେ 5ଟା, କ'ଣ କରିଥିଲି କି 5ଟା ସେଲ୍ ନେଇକି? ମୁଁ ଗୋଟେ ରିସେସ୍ରେ ମୁଁ ଯାଇଛି, ଆପ୍ଲିକେସନ୍ ଦେଇଛି, ମୋର ସେଦିନ ସେଲ୍ ପଡ଼ିଛି। ଏଟା ସବୁ ମିଛରେ ସେଲ୍ ପକା ହେଇଛି। ନେଇ ନେଇକି ମୁଁ 2 3ଟା ସେଲ୍ ନେଇଛି ଜୁଲାଇରେ, 5ଟା ତ ମୁଁ ନେଇନି। ଏ ଯେଉଁ 4 ତାରିଖରେ ଯେଉଁ ସେଲ୍ଟା ପଡ଼ିଲା, ମୁଁ 4 ତାରିଖରେ କ'ଣ ସେଲ୍ ନେଇଥିଲି କି? ମୁଁ 4 ତାରିଖରେ ମୁଁ ନେଇନି ତ। ମୁଁ 14ରେ ନେଇଛି, 18ରେ ନେଇଛି। 18ରେ ମୋ ମନେ ଅଛି ପୁରା। 14ରେ ନେଇଛି ସି ସେଲ୍, 18ରେ ମୁଁ କ୍ଲାସ୍ କରିକି ରିସେସ୍ ପରେ ଯାଇଛି। ତାପରେ 18 ତାରିଖ ହେଲା ବୁଧବାର, ଗୁରୁବାର ହେଉଛି, ଗୁରୁବାର 18, 19, ଗୁରୁବାର 19, ଶୁକ୍ରବାର 20, ଶନିବାର 21, ରବିବାର 22, ସୋମବାର 23, 23, ମଙ୍ଗଳବାର 24, ବୁଧବାର 24, ଗୁରୁବାର 26, ଶୁକ୍ରବାର 24, ଶନିବାର 23। ଏ ଯୋଉ 18 ତାରିଖ ସେଲ୍ଟା ମୁଁ ମାନିନି। ଏଇଟା ପକା ହେଇଛି ସେଲ୍। ମାନେ ମୁଁ ରିସେସ୍ ପରେ ମୁଁ ଯୋଉ ଆପ୍ଲିକେସନଟା ଦେଇକି ଗଲି, ରିସେସ୍ ହେଇକି ଗଲି।
ସ୍ମୃତିରେଖା ମ୍ୟାଡ଼ାମ, ଆଟେଣ୍ଡାନ୍ସ ଖାତା ଦେଲେ
18 ତାରିଖ ଦିନ ମୁଁ ନେଇକି ଯାଇଛି, ମୁଁ ରିସେସ୍ ପରେ ଯାଇଛି, ଆପ୍ଲିକେସନ ଦେଇକି ଯାଇଛି। କାଲି ମୁଁ ଆସେ ସ୍କୁଲ, ଘରେ ମୁଁ ଦେଖିବି ଆପ୍ଲିକେସନ ସବୁ କ'ଣ ପକେଇଛି। ଆପ୍ଲିକେସନ ଘରେ ଥୁଆ।
ମୋ ବିନା ପରମିସନରେ ଯଦି କେବେ ବି ସ୍ମୃତିରେଖା ମ୍ୟାଡ଼ାମ ଆଟେଣ୍ଡାନ୍ସରେ କିଛି ବି ଏପଟ ସେପଟ କରିବେ, ତାହେଲେ ଆପଣଙ୍କର ଭଲ ହେବନି, ମନେ ରଖିଥାନ୍ତୁ।
ମୁଁ ଯେହେତୁ ଦେଖିପାରୁନାହିଁ, ମୁଁ ଯାହା ଦ୍ୱାରା ହିଁ କରିବି।
ହେଲା। ଯାହା ଦ୍ୱାରା
ଏଟା ଟେମ୍ପୋ ଯାହା ଦ୍ୱାରା
ଦିଅ ଖରାକୁ ପଳା, ଯା ଯା ଯା।
ପଳେଇବି। ପଳା କଣ ପଳେଇବି? ତୁ କଣ କରିବୁ ମୋର? ତୁ ମୋର କଣ କରିବୁ? ଡାଇରେକ୍ଟର ଆଉ ଉଚ୍ଚ ଶିକ୍ଷା ମନ୍ତ୍ରୀକି ଡାକିକି ଆଣିବି। କଣ କରିବୁ ତୁ ମୋର? କଣ ଯା ପଳେଇବୁ, କଣ କଥାବାର୍ତ୍ତା କରୁଛୁ? ତୁ କଣ ହେଲୁ କି? କଣ ହେଲୁ ତୁ? ତୁ ସମ୍ମାନ ଦବୁ ତ ସମ୍ମାନ ପାଇବୁ, ଅସମ୍ମାନ କରିବୁ ତ ଅସମ୍ମାନ ହବୁ। ଯା ଯା କଣ କହୁଛୁ? ଯିବି, ଏଇଠି ଘରେ ବସିକି ମେଲରେ ବସେଇବି। କଣ ଭାବିଛୁ ତୁ ମତେ? ଆଁ, କଣ ଭାବିଛୁ? ନନସେନ୍ସ ଭଳିଆ କଥାବାର୍ତ୍ତା କହୁଛି। ଦେଖି ହଉଛି ଟେମ୍ପୋ। ଯା ଯା ଯା। କଣ ମୁଁ ତୋ ଚାକର? ଆଁ, କଣ ମୁଁ ତୋ ତଳେ? ତୁ କଣ ଭାବୁଛୁ?
ତୁ କିଏ ବେ?
ତୁ କିଏ ବେ? ତୁ କିଏ? ତୁ କିଏ ବେ? ତୁ କିଏ ବେ? ତୁ କିଏ?
ଫାଇଦା ଲୋକଟା, ଲୋକଟା।
ତୁ ଥାର୍ଡ ଗ୍ରେଡ, ତୁ ଚରିତ୍ରହୀନ ଥାର୍ଡ ଗ୍ରେଡ। ତୁ ନିଜେ ବୁଝିଲୁ?
ଆଉ
ତୁ ଚରିତ୍ରହୀନ ଥାର୍ଡ ଗ୍ରେଡ।
କଣ କହିଲା?
ହଁ, କହିଲି ତ ଚରିତ୍ରହୀନ।
କଣ ଚରିତ୍ରହୀନ?
ହଁ, କଣ କରିଥିଲୁ?
କୋଉଠି ଦେଖିଲି? କଣ କରୁଥିଲି?
କଥା ଲୋକ କହୁଛନ୍ତି, ଲୋକ କହୁଛନ୍ତି, ତୁ ବା କେତେ ଲୋକକୁ ଭଲ ପାଇକି ସ୍ୱାମୀ ଛାଡ଼ିକି ବିହାରୀକୁ ବାହାରିଛୁ। ତୋତେ ଲୋକ କହୁଛନ୍ତି, ଲୋକ ଜାଣିଛୁ ତୋ ହିଷ୍ଟ୍ରି, ତୋ ଷ୍ଟୋରି ସବୁ କହୁଛୁ କଣ? 8 ନମ୍ବରରେ ବିହାରୀକି ବାହାରିଛୁ, କଥା କହୁଛୁ କଣ? ଥାର୍ଡ ଗ୍ରେଡ, ଗୋଟେ ବ୍ରାହ୍ମଣ ପିଲା, ମୁଁ ଥାର୍ଡ ଗ୍ରେଡ, ତୁ ଫାର୍ଷ୍ଟ ଗ୍ରେଡ ନୁହେଁ ନା? ତୁ ଜାତିରେ ହରିଜନ ହେଇକି ତୁ ଫାର୍ଷ୍ଟ ଗ୍ରେଡ, ଖାଲି କଥାବାର୍ତ୍ତା କରୁଛୁ। ସମ୍ମାନ ଦବୁ ତ ସମ୍ମାନ ପାଇବୁ। ସମସ୍ତଙ୍କୁ କଣ କଣ ଅସମ୍ମାନ, କଣ ଅସମ୍ମାନ କରି କଥାବାର୍ତ୍ତା କରୁଛୁ? ଅତି ଦେଖେଇ ହଉଛୁ।
ଯାହା କହୁଛୁ ସବୁ ରେକର୍ଡିଂ ହଉଛି, ଜାଣିପାରୁଛୁ?
ରେକର୍ଡିଂ ହଉ, ମୁଁ ଜାଣୁଛି।
ରେକର୍ଡିଂ ହଉଛି, ଜାଣିପାରୁଛୁ ତ?
ହଁ, ସବୁ ଜାଣୁଛି, ଜାଣୁଛି କି? ମୁଁ ସବୁ ଜାଣୁଛି। ଆଉ କଣ ମୋର ସିଆଟା ମୁଁ ଦେଖିବିନି? ମୁଁ ଦେଖିବି ବୋଲି ତୁ ତା କଣ ଯା କହିବୁ, ଏମିତିଆ କଥାବାର୍ତ୍ତା କରିବୁ ତୁ? ବା ନିଜର ସମ୍ମାନ କରୁଛୁ ଆଗେ। ରେକର୍ଡିଂ କଣ ଦେଖୁଛୁ ମତେ? କଣ ତୁ ହେଡମାଷ୍ଟର ହେଲୁ ବୋଲି ଆସିଷ୍ଟାଣ୍ଟ ଟିଚରକୁ ଅସମ୍ମାନ କରିବୁ? ତୁ ତାକୁ କରି କଥାବାର୍ତ୍ତା କରିବୁ? ତୁ ବେଶୀ ଦେଖି ହଉଛି ପରା।
ଆଉ ନିଜେ ଆମକୁ ତୁ ତା କହିବ ନା।
ଏଇ କ୍ୟାମେରା ରେକର୍ଡିଂ ସବୁ ବାହାରିବ।
କୋଉ
ବାହାରୁ।
ଆଗେ ପାଇଁ ନିଜେ ତୁ ତା କଥା କହିବୁ।
ଏଇ, ତୁ କଣ ମତେ ଆଗେ ତୁ କହିବୁ, ତୁ ଆଗେ କହିବୁ, ତୁ କହିବୁ, ଯା କହିବୁ, ଯା ଦିନକୁ କହିବୁ। କଣ ମାନୁନି? ତୁ ମାନୁନୁ, ତୁ ମାନୁନୁ। ଯା ଦିନକୁ କହିବୁ। କିଏ କହିଲା? କିଏ କହିଲା ଯା ଦିନକୁ କହିବୁ? କଣ ଫାଙ୍କୁଛୁ? କଣ ଫାଙ୍କୁଛୁ? କଣ ଡାଲି ମାରୁଛୁ? ଫାଙ୍କୁଛୁ କଣ? ଯା ଦିନକୁ କହିବୁ। କିଏ କହିଲା? ଯା ରେ ଦିଅ ପାଖକୁ ପଳା। କିଏ କହିଲା? ଯିବି ଦିଅ ପାଖକୁ କାଲି ଯିବି।
ଯାଉ,
ଯାଉ ଯାଉ, ଯିବି, ଦେଖିବୁ ଦେଖିବୁ।
ଯା,
ତ କରିବି ଆଉ କରିବିନି। ଥାର୍ଡ ଗ୍ରେଡ୍, ଇଏ ଫାର୍ଷ୍ଟ ଗ୍ରେଡ୍, ତୁ ଥାର୍ଡ ଗ୍ରେଡ୍। ଆଉ ତୁ ତାଙ୍କର କଥାବାର୍ତ୍ତା ତୋତେ ଖାଇବ। ମୁଁ ମୋ ଆଟେଣ୍ଡାନ୍ସ ଖାତା ଆଣି ମୁଁ ଦେଖିବି। ମୁଁ ମୋର ଯାହା କଲି, ତୁ ମତେ ଅସମ୍ମାନ କରିବାକୁ କିଏ? ପାଠ ଦି ଅକ୍ଷର ପଢିଛି ବୋଲି, ଚେୟାରଟା ବସି ଯାଉଛି ବୋଲି ଇଏ ମଣିଷ ମାନୁନି। ଆଉ କେହି ଦୁନିଆରେ ଏଚଏମ୍ ହେଇନାହାନ୍ତି, ଆଉ ହେବେନି, ଆଉ ଇଏ ଏକା ଏଚଏମ୍ ହେଇଛି। ଆଉ ମୋ ଇଏଟା ମୋର ଏକଲା ସିଏ ସେମିତି ପଢିଲା। ମୁଁ ଦେଖିବି, ମୋ ଘରେ ଆପ୍ଲିକେସନ ଦେଇଛି, ପେପର ଦେଖିବି।
ହଁ, ମୁଁ ସେଇଠି
ଦେଖିବି, ମୁଁ ଯାହା କରିବି। ମୁଁ ତ ସେଇ କଥା କହୁଛି, ସିଏ ମତେ ଅସମ୍ମାନ କରି କଥାବାର୍ତ୍ତା କରିବାକୁ କିଏ? ଦେଖ ଟିକେ ମୋ ବ୍ୟାଗ୍ କଣ ହଉଛି।
କଣ
ମୋ ଫୋନଟା କଣ ଅଛି? ରେକର୍ଡିଂ କଣ କରି ମୋ ସବୁ ବିଓ ଅଫିସ ଲୋକ ସବୁ ଜାଣିଛନ୍ତି, ତୋ ଏ ସ୍କୁଲରେ ସବୁ ଜାଣିଛନ୍ତି।
ତୋ ସାଙ୍ଗ ଛାଡ଼ିଛି ସେଟା ଜାଣିଛୁ ନା?
ମୋ ସ୍ୱାମୀ ମତେ ଛାଡ଼ିଛି କଣ? ଆମେ ଆଜି ସକାଳୁ ଛାଡ଼ିଛୁ। ଏ ତୁ ଆଜି ଆମେ ମାଗିଛୁ, କାଲି ସବୁ ଆଜି ଆମେ ମାଗିଛୁ,
ତୋ ତୋ ଆଉ ତୁ ଯୋଉ ଶୋଇଥିଲୁ ଯାଇକି ଯୋଉ ଯାଇକି ହୋଟେଲ ଶୋଇଥିଲୁ ତୋ ବାହାଘର ପୂର୍ବରୁ,
ତୋ ଭଳିଆ ଆଠଟା ଛାଡ଼ିବୁ, ତୋ ଭଳିଆ ଆଠଟା ଛାଡ଼ିବୁ। ମୁଁ
ହୋଟେଲ ଆଉ ଦେଖିଥିଲି।
ହଁ, ତୁ ଦେଖିଥିଲୁ? ହଁ, ଦେଖିଥିଲୁ ତୁ? ହଁ, ମୁଁ ବ୍ରାହ୍ମଣ ଜାତିରେ ବାହା ହେଇଛି। ମୋ ସ୍ୱାମୀ ବି ବ୍ରାହ୍ମଣ। ମୁଁ ଯାହା ସହିତ ଯାଇଥିଲି ତାକୁ ବାହା ହେଇଛି, ତା ସହିତ ବି ମୁଁ ଏବେ ବି ଅଛି, ଜୀବନ ସାରା ବି ରହିବି। ତୋ ଭଳିଆ ମୁଁ ଆଠଟା ନଅଟା ଚେଞ୍ଜ କରୁନି, ବୁଝିଲୁ? ଆଗେ ଗୋଟେ ବ୍ରାହ୍ମଣ ପିଲାକୁ ବାହା ହେଇଥିଲୁ, ତାକୁ ସେ ତା ଘର ଦ୍ୱାର ପୋଡ଼ିଦେଲେ, ତୁ ସେଠୁ ବାହାରିକି ଆସିଲୁ। ସାତଟାକୁ ମାନେ ସାତଟାକୁ ନ କରିକି ଛାଡ଼ିକି ଆଠ
ତତେ କିଏ କହିଲା କଥା?
ସବୁ ମୁଁ ଜାଣିଛି।
ତତେ କିଏ କହିଲା କହୁନୁ?
କିଏ କହିଲା? ତୁ କାଇଁ କହିଲୁ?
କହୁନୁ।
ତୋ ଶୁଣିବା ବିଓ ଅଫିସରେ ଜାଣିଛନ୍ତି, ଏଠି ସବୁ ଜାଣିଛନ୍ତି। ଆଉ ମୁଁ ତ ବାମୁଣ ହେଇକି ଅଛି। ମୁଁ କୋଉ ଆଉ କୋଉ ଜାତିକି ଯାଉନି କି ତା ଘର ଦ୍ୱାର ପୋଡୁନି। ମୋ ସ୍ୱାମୀ ସହିତ ମୁଁ ଏବେ ବି ଅଛି, ଜୀବନ ସାରା ରହିବି। ସେଇ ଗୋଟେ ତୋ ଭଳିଆ ମୁଁ 10ଟା ଧରୁନି କି 8ଟା 7ଟା ଧରୁନି, ବୁଝିଲୁ? ଆଜି ଆମେ ସ୍ୱାମୀ ସ୍ତ୍ରୀ ହେଇଛୁ, କାଲି ହବୁ। ଆମ ସ୍ୱାମୀ ସ୍ତ୍ରୀ କଥା ତୁ କଥା ଉଠେଇବେ।
ତୁ କଥା ଶୋଇକି ଆଇଛୁ,
ତୁ ମତେ ତୁ ମତେ
କଥା ଶୋଇକି ଆଇଛୁ।
ତୁ ଶୁଣିଥିବୁ, ଦେଖିଥିବୁ, ଦେଖିଥିବୁ ତୁ। ହଁ, ତୁ
ମ୍ୟାଡ଼ାମ କାହିଁ
ତୁ ଲୋକ ଦେଖିଛନ୍ତି ତୋ 8 ନମ୍ବର, 7 ନମ୍ବର, 6 ନମ୍ବର, 1 ନମ୍ବର କଥା କହୁଛୁ।
ସେ ବେଶିଆ ଦେଖିଛି, ଯୋଉ ବେଶିଆ ତତେ କହିନି ନା, ସେ ବେଶିଆ କହିଛି। ମୁଁ ଜାଣିଛି ସେ ବେଶିଆକୁ କହିଦବୁ, ସେ ବେଶିଆ ସାଙ୍ଗରେ କିଏ ଆସି ରାତିରେ ଶୋଉଛି ତାର କରିକି ମୁଁ ଜାଣିଛି।
ତୁ ମତେ ଥାର୍ଡ ଗ୍ରେଡ୍ କହିବାକୁ କିଏ? ତୁ ଥାର୍ଡ ଗ୍ରେଡ୍ କହିବାକୁ ମତେ କାଇଁ କହିଲୁ?
ମୁଁ ଥାର୍ଡ କହିବି, ଫୋର୍ଥ କହିବି,
ଥାର୍ଡ ଗ୍ରେଡ୍ କହିବାକୁ କିଏ ମତେ? ମୁଁ ଖାତା ଦେଖିଲି ବୋଲି ତୁ ମତେ ଥାର୍ଡ ଗ୍ରେଡ୍ କହିଲୁ? କାଇଁ କହିଲୁ ମୁଁ ଥାର୍ଡ ଗ୍ରେଡ୍? ମୁଁ ଥାର୍ଡ ଗ୍ରେଡ୍। ତୁ ମତେ କାଇଁ ତୁ କହିଲୁ? ତୁ ଆଗେ କହିଲୁ, ତୁ ଆଗେ କହିଲୁ, ତୁ ଆଗେ କହିଲୁ। ଠାକୁର ସାକ୍ଷୀ ଅଛନ୍ତି, ଠାକୁର ସାକ୍ଷୀ ଅଛନ୍ତି। ଏଇ କ୍ୟାମେରା
ମୁଁ ଯାହା କହିବା କଥା
ହଁ କହିଲୁ, ତୁ କହିବୁ, କହିବୁ, ଯାହା କହିବାକୁ କହିବୁ।
ଏ କହିଲି,
ତୁ ପା ଆଗେ ମତେ ତୁ ତାଙ୍କର କହିବୁ, ଆଗେ କହିବୁ। ତୁ କଣ କାମକୁ ମିଛ କହୁଛୁ? କଣ ମିଛ କହୁଛୁ ନା? ଧର୍ମକୁ ଟିକେ ଡର, ବୁଝିଲୁ? ମୁଁ କାଇଁ କରିବି? ତୁ ଧର୍ମ କାଇଁ କାଇଁ ତୁ କାଇଁ?
ମୁଁ କଥା ତୁ ଛୁଆ ଖାଇ
ତୁ ଛୁଆ ନଷ୍ଟ କରୁଛୁ, ତୋ ଛୁଆ ରହୁନାହାନ୍ତି। ତୁ ଛୁଆ ଖାଇ ଡାଇନ, ତୁ ଛୁଆ ଏମିତି ସତ କରୁଛୁ, ଛୁଆ କଣ ନଷ୍ଟ କରୁଛୁ ବୋଲି ତୋ ଛୁଆ ରହୁନାହାନ୍ତି। ଡାଇନ ତୁ ବାନ୍ତି, ତୁ ଶୋଇଛୁ କେମିତି ଯାଇକି ତୁ ଛୁଆ ଛୁଆ ଖାଇକି ତୁ ହଁ ତୋ ଭଳିଆ ଛୁଆ ଖାଇ ଡାଇନ ହବା ଅପେକ୍ଷା ବାନ୍ଧି ରହିବା ଭଲ, ବୁଝିଲୁ? ମୁଁ ହଉଛି ବାନ୍ଧି। ହଁ, ମୁଁ ମାନୁଛି ବାନ୍ଧି କହିଲି ବା, ତୋ ଭଳିଆ ଛୁଆ ଖାଇ ଡାଇନ ହବା ଅପେକ୍ଷା ବାନ୍ଧି ରହିବା ଭଲ, ବହୁତ ଭଲ। ହଁ, କିଛି ଖରାପ ନୁହେଁ। କାଇଁ ଡାଇନ ହେଇକି ଛୁଆ ଖାଇବି? ହଁ, କାଇଁ ମୋଟା କାଇଁ ଛୁଆ ଖାଇବେ? ଡାଇନ ହେଇକି ବାନ୍ଧି ହେଇକି ରହିଲେ କଣ ଖରାପ? ହଁ, କିଛି ଖରାପ ନୁହେଁ। ଡାଇନ ହେଇକି ଛୁଆ
ଯାଆନ୍ତୁ, ଯାଆନ୍ତୁ, ଅଟୋ ଆସିଲାଣି।
ଛୁଆ ଖାଇ ଡାଇନ।
ଦେଖୁଛନ୍ତି ତା ଚାକିରି ଗୋଟେ ନ ଥାଇକି ମ୍ୟାଡ଼ାମ ଏଇଠି ଥିଲାବେଳେ ତା ଦେଖିବେ, ଦେଖିବେ।
ଏଇଭଳିଆ ହେଲେ କଣ
ଦେଖୁଛନ୍ତି ମୋ ଚରିତ୍ର ଭିତରେ କେମିତିଆ କଥା କହୁଛି?
କହିବା କଥା
ଦେଖୁଛନ୍ତି ମୋ ଚରିତ୍ର ଭିତରେ କେମିତିଆ କଥା କହୁଛି? ମୁଁ ସାଙ୍ଗେ ସାଙ୍ଗେ ମୋ ଭାଇକି ଏବେ ସବୁ ପଠେଇବି ଭିଡ଼ିଓ ଗୁଡ଼ା, ତା ନାଁରେ କେସ୍ କରିବି। ହେଲା।
ଯାହା କହୁଛୁ ସବୁ ରେକର୍ଡିଂ ହଉଛି, ଜାଣିପାରୁଛୁ?
ସ୍କୁଲ ଭିତରେ ଏଇଭଳିଆ ହେଲେ କଣ ଶାନ୍ତି ବାତାବରଣ ରହିବ?
ସେ ଟୋଟାଲ ସିଏଲ ଆପ୍ଲିକେସନ ଦଉନି, କିଛି କରୁନି, ସେ ମନେ ମନେ କହୁଛି ମୁଁ ଛୁଟି ନେଇନି।
ମୁଁ ତ ସେଇଆ କହୁଛି, ଆପଣ ଯେତେବେଳେ ଦେବେ ଆପ୍ଲିକେସନ,
ଟୋଟାଲ ମାନୁ ହିଁ ନାହିଁ, ସବୁବେଳେ ଝଗଡ଼ା କରୁଛି।
ହଁ, ସେ କହୁଛନ୍ତି ମୋର କେମିତି ସିଏଲ୍ ପଡ଼ିଲା। ମୁଁ ଆପଣ ନେଇଥିବେ, କରିଥିବେ ସିଏଲ୍, ମୋ ମନକୁ ଆଉ କେତେ ପଡ଼ିଲାନି ଆପଣ ଦେଇଦେବେ।
ମୁଁ କେବେ ଜଣେ ନ ଆସିକି ପକେଇବି? ତାର କେମିତି କହିଲା?
ସେ ମୋ ମନକୁ ମନ ପଡ଼ିଲା। ସେଠୁ କହିଲେ, ନା, ମୋର ପଡ଼ିବା କଥା ନୁହେଁ, ମୁଁ ଆପ୍ଲିକେସନ ଦେଇକି ଯାଇଛି ଅଧାରୁ, ମୁଁ ଦେଖିବି ଯାଇକି ରାତିରେ ମୁଁ କୋଉ ଡେଟ୍ରେ ଦେଇଛି। ଆପଣ ଯେଉଁଦିନ ନ ଆସୁଛନ୍ତି ସେଦିନ ଆପ୍ଲିକେସନ ଦେଇ ଗୋଟେ କାଗଜରେ ଲେଖିକି ରଖିଦେବେ, ମୋର ଆଜି ସିଏଲ୍ ପଡ଼ିଲା। ଗୋଟେ କାଗଜରେ ଲେଖିକି ଏକ ନମ୍ବର ଦେବି, ମୋର ଆଜି ଗୋଟେ ସିଏଲ୍ ପଡ଼ିଲା, 2 ନମ୍ବର ମୋର ଆଜି ଦୁଇଟା ସିଏଲ୍, ଏଇଭଳିଆ ଲେଖିଦେବେ, ଆପଣଙ୍କ ସନ୍ଦେହ ଦୂର ହେବ। ଏମିତି ଝଗଡ଼ା ହେଲେ କ'ଣ ହେବ?
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।